ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଚ୍ୟାନେଲରେ ଅଜାଙ୍କ କାହାଣୀକୁ ଶୁଣୁଛନ୍ତି। ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଆପଣ ବହୁମୂଲ୍ୟ କମେଣ୍ଟସ୍ ଦେଇକି ଆମକୁ ଖୁବ୍ ଉତ୍ସାହିତ କରୁଛନ୍ତି। ଅଜା ତାଙ୍କ କାହାଣୀରେ ବର୍ଣ୍ଣନା କରିଛନ୍ତି ଚନ୍ଦ୍ରକ୍ଷୟ, ଅମାବାସ୍ୟା, ପୂର୍ଣ୍ଣିମା ବିଷୟରେ। ଏ ବିଷୟରେ ବୈଜ୍ଞାନିକମାନଙ୍କର କ'ଣ ମତ ରହିଛି, ଏସବୁ ତ ଆମେ ସ୍କୁଲ କଲେଜ ଟାଇମ୍ରେ ପଢ଼ି ଆସିଛେ ଏବଂ ଜାଣିଛେ ମଧ୍ୟ। କିନ୍ତୁ ପୌରାଣିକ ମତ କ'ଣ ରହିଛି, ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ, ସେଠି ଲିଙ୍କ ଦିଆହେଇଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ୟୁଟ୍ୟୁବରେ ଅଜାଙ୍କ ଦ୍ୱାରା ପୂର୍ଣ୍ଣ ବର୍ଣ୍ଣିତ ହେଇଥିବା ଚନ୍ଦ୍ରଦେବଙ୍କର କ୍ଷୟ ହେବାର କାରଣ, ତାଙ୍କୁ କିଏ ଅଭିଶାପ ମିଳିଥିଲା, କିଏ ଅଭିଶାପ ଦେଇଥିଲେ ସେ ବିଷୟରେ ଏବଂ ତାଙ୍କ ପୂର୍ଣ୍ଣିମା ଅମାବାସ୍ୟା ହେବାର ସମସ୍ତ କାହାଣୀ ଆପଣ ଜାଣିପାରିବେ। ତେବେ ଆଉ ଡେରି କାହିଁ କରୁଛନ୍ତି? କମେଣ୍ଟ ବକ୍ସକୁ ଯାଇକି କ୍ଲିକ୍ କରନ୍ତୁ, କାହାଣୀ ଶୁଣନ୍ତୁ ଏବଂ ଖୁସି ହୁଅନ୍ତୁ। ଧନ୍ୟବାଦ।